ବାଇକ ଉପରେ ପୁଣି ଚଢ଼ିଯାଇଛି ଆମ ବସ୍। ୩ ଜଣ ଗୁରୁତର, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ୧୧ ବର୍ଷର ଶିଶୁପୁତ୍ର ବି ବର୍ତ୍ତି ଯାଇଛି। ସାକ୍ଷୀଗୋପାଳ ରେଲ ଫାଟକ ନିକଟରେ ଭାରସାମ୍ୟ ହରାଇ ବାଇକ୍ ପଛପଟକୁ ଚଢ଼ି ଯାଇଥିଲା ଆମ ବସ୍। ପୁରୀରୁ ସାକ୍ଷୀଗୋପାଳ ମନ୍ଦିରକୁ ଚାଲୁଥିବା ଆମ ବସ୍ ଏଭଳି ଏକ ଦୁର୍ଘଟଣା ଘଟାଇଛି। ସନ୍ଧ୍ୟା ସମୟରେ ଘଟିଛି ଏ ଦୁର୍ଘଟଣା। ଆହତଙ୍କ ଭିତରେ ରହିଛନ୍ତି ସ୍ୱାମୀ ସ୍ତ୍ରୀ। ଦୁର୍ଘଟଣାରେ ୩ଟି ବାଇକ୍ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ କ୍ଷତିଗ୍ରସ୍ତ ବାଇକ୍ ଓ ଦୁର୍ଘଟଣା ଘଟାଇଥିବା ଆମ ବସ୍କୁ ଜବତ କରି ବସ୍ ଡ୍ରାଇଭରଙ୍କୁ ଅଟକ ରଖିଛି ସତ୍ୟବାଦୀ ପୋଲିସ। ଏପଟରେ ଭୁବନେଶ୍ୱର ଖଣ୍ଡଗିରି ଛକରେ ଯେତେବେଳେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହେଉଛି, ଆମ ବସ୍ ଦୁର୍ଘଟଣାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ପୁଣି ଥରେ ସେହି ସମାନ ସମୟରେ ଆଉ ଏକ ଘଟଣା ଆସୁଛି ସତ୍ୟବାଦୀ ଥାନା ଅଞ୍ଚଳରୁ। ଯେଭଳି ଭାବରେ ପୁଣି ଥରେ ଆମ ବସ୍ ଦୁର୍ଘଟଣା ଘଟାଇଛି ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅଞ୍ଚଳରେ, ବାଇକ୍ ଉପରେ ଚଢ଼ିଯାଇଛି ଆମ ବସ୍। ୩ ଜଣ ଗୁରୁତର, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ୧୧ ବର୍ଷର ଶିଶୁପୁତ୍ର ମଧ୍ୟ ତା ଭିତରେ ଥିଲେ। ଯେତେବେଳେ ସାକ୍ଷୀଗୋପାଳ ରେଲ ଫାଟକ ନିକଟରେ ଭାରସାମ୍ୟ ହରାଇ ବାଇକ୍ ପଛପଟୁ ଚଢ଼ି ଯାଇଥିଲା ଆମ ବସ୍, ସେତେବେଳେ ଏତେ ବଡ଼ ଏକ ଅଘଟଣ ସାମ୍ନାକୁ ଆସିଥିଲା। ପୁରୀରୁ ସାକ୍ଷୀଗୋପାଳ ମନ୍ଦିରକୁ ଚାଲୁଥିବା ଏ ଆମ ବସ୍ ଦୁର୍ଘଟଣା ଘଟାଇଛି। ସନ୍ଧ୍ୟା ସମୟରେ ଘଟିଛି ଏ ଦୁର୍ଘଟଣା। ଆହତଙ୍କ ଭିତରେ ରହିଛନ୍ତି ସ୍ୱାମୀ ସ୍ତ୍ରୀ, ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ୧୧ ବର୍ଷର ନାବାଳକ, ସ୍ୱାମୀ ସ୍ତ୍ରୀ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ୩ଟି ବାଇକ୍ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଆମ ବସ୍କୁ ଜବତ କରିଛି ପୋଲିସ। ବାଇକ୍ ମଧ୍ୟ ଜବତ କରାଯାଇଛି। ଡ୍ରାଇଭରକୁ ଅଟକ ରଖି ବର୍ତ୍ତମାନ ପଚରା ଉଚରା କରୁଛି ସତ୍ୟବାଦୀ ଥାନା ପୋଲିସ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆଉ ଗୋଟେ ରିପୋର୍ଟ ଦେବାକୁ ଚାହିଁବି ଯେ ଅଗଷ୍ଟ 2024ରୁ ମାର୍ଚ୍ଚ 2025 ଭିତରେ ଯଦି ଆପଣ ଦେଖିବେ, ତାହେଲେ ୬ ଜଣଙ୍କର ମୃତ୍ୟୁ ହୋଇଥିଲା। ଇଏ ଅପ୍ରିଲ ମାସ ଛାଡ଼ନ୍ତୁ, ମେ ମାସରେ ପୁଣି ଜଣଙ୍କର ମୃତ୍ୟୁ ହେଲା। ୟା ଭିତରେ ୭ ଜଣ। ଯଦି ଆମେ ଦେଖିବା, 2019ରେ ଯେତେବେଳେ ମୋ ବସ୍କୁ ଲଞ୍ଚ କରାଗଲା, 2019ରୁ 2025 ୟା ଭିତରେ ମୋ ବସ୍ ଆମ ବସ୍ରେ ପରିଣତ ହୋଇସାରିଛି। ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ୟା ଭିତରେ ୧୭ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଯାହା ନିଷ୍ପତ୍ତି ନିଆଯାଉଥିଲା, ଯେଉଁ ଗାଇଡ଼ଲାଇନ୍ ସ୍ଥିର କରାଯାଇଥିଲା, ତାକୁ କେତେ ଦୂର ମାନୁଛନ୍ତି ମୋ ବସ୍ର କର୍ମକର୍ତ୍ତା, ମୋ ବସ୍ର ଡ୍ରାଇଭର, ତାହା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଞ୍ଜୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ, ପୁରୀ ପ୍ରତିନିଧି। ସଞ୍ଜୟ, କ'ଣ ରହିଛି ଏନେଇ ଅଧିକ ତଥ୍ୟ, ଅପଡେଟ୍ ବର୍ତ୍ତମାନ କ'ଣ ରହିଛି? ଯେଉଁମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଏ ଯୋଉ ମୋ ବସ୍ ଦୁର୍ଘଟଣା, ଏଇଟା ହଉଛି ପ୍ରଥମ ଥର ନୁହଁ। ବାରମ୍ବାର ତାଙ୍କର ଯୋଉ ଡ୍ରାଇଭରଙ୍କର ବେପରୁଆ ଗାଡି ଚାଳନା ପାଇଁ ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଛି। ଫଳରେ ଯୋଉ ନିରୀହ ଜୀବନ ରହୁଛି, କୋଉଠି ଜୀବନ ଚାଲିଯାଉଛି ତ କୋଉଠି ଦୁର୍ଘଟଣା କିଏ ପୁଣି ଅନେକ ଗୁରୁତର ଆହତ ହଉଛନ୍ତି। ତ ଏଇଭଳି ଘଟଣା ଆଜି ଦେଖିବାକୁ ମିଳିଛି ପାଖାପାଖି ସନ୍ଧ୍ୟା ସମୟରେ ସାକ୍ଷୀଗୋପାଳ ଯୋଉ ରେଲୱେ ଫାଟକ ରହିଛି, ସେଇ ନିକଟରେ ଦେଖିବାକୁ ମିଳିଛି। ପୁରୀରୁ ସାକ୍ଷୀଗୋପାଳ ଅଭିମୁଖେ ଆସୁଥିବା ମୋ ବସଟି ଯେତେବେଳେ ଆସୁଥିଲା, ସେଇ ସମୟରେ କୌଣସି ଦୁର୍ଭାଗ୍ୟବଶତଃ ଭାରସାମ୍ୟ ହୋଇ ବାଇକ୍ ପଛରେ ପିଟିଥିଲା ଏବଂ ୩ଟି ବାଇକ୍ ଏଥିରେ ସମ୍ପୂର୍ଣ୍ଣ ଗୁଣ୍ଡ ହେଇଯିବା ଫଳରେ ଯୋଉ ରହିଛନ୍ତି ବାଇକ୍ ଆରୋହୀ ରହିଛନ୍ତି ୩ ଜଣ ସମ୍ପୂର୍ଣ୍ଣ ଭାବରେ ଗୁରୁତର ରହିଛନ୍ତି ଏବଂ ଏଇ ଗୁରୁତରଙ୍କ ମଧ୍ୟରେ ୨ ଜଣ ସ୍ୱାମୀ ସ୍ତ୍ରୀ ରହିଛନ୍ତି ଏବଂ ଆଉ ଜଣେ ରହିଛନ୍ତି ଜଣେ ୧୧ ବର୍ଷର ବାଳକ, ସିଏ ଦୁର୍ଭାଗ୍ୟବଶତଃ ସେଠାରୁ ବଞ୍ଚି ଯାଇଛନ୍ତି। ତେଣୁ ଏଇ ଘଟଣା ଯେତେବେଳେ ହେଲା, ସେଇ ଅଞ୍ଚଳରେ ଗୋଟେ ଚାପା ଉତ୍ତେଜନା ଲାଗି ରହିଥିଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରରେ ମୋ ବସ୍ ଦୁର୍ଘଟଣା, ସେପଟରେ ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅଞ୍ଚଳରେ ମଧ୍ୟ ମୋ ବସ୍ ଦୁର୍ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।